ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ବୃହସ୍ପତି କରିବେ ରାଶି ଚଳନ, କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ଆମେ ସେ ବିଷୟରେ ଆଜି ବିଚାର କରିବା। 21/4/2022 ମସିହା ଶୁକ୍ରବାର ନିଶାନ୍ତ 5ଟା 13 ମିନିଟ୍ ସମୟ, 13 ମିନିଟ୍ ସମୟରେ ବୃହସ୍ପତି ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଗମନ କରିବେ, ଯାହାକି ମେଷ ରାଶି ପାଇଁ ଆପଣଙ୍କର ଜନ୍ମ ବୃହସ୍ପତି ହେବେ। ମେଷ ରାଶିର ବିଷୟରେ ରାମ ବନକୁ ଗମନ, ସ୍ଥାନାନ୍ତରିତ ଯୋଗ। ବୃଷ ରାଶି ଦ୍ୱାଦଶ ବୃହସ୍ପତି, ସ୍ୱାସ୍ଥ୍ୟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା। ମିଥୁନ ରାଶି ଏକାଦଶ ବୃହସ୍ପତି, ଧନ ଲାଭ, ଯଶକୀର୍ତ୍ତି ଲାଭ ଏବଂ ମାନେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ଆପଣଙ୍କର କର୍କଟ ରାଶି ଦଶମ ବୃହସ୍ପତି, ସ୍ଥାନନାଶ, କର୍ମନାଶ, ପ୍ରତିବନ୍ଧକ, ଅଶାନ୍ତି। ସିଂହ ରାଶି ନବମ ବୃହସ୍ପତି, ଧନ ଜନ ଗୋପଲକ୍ଷ୍ମୀର ଆସରା, ଶୁଭ ଶୁଭ କର୍ମ ଶୁଭ କ୍ଷେତ୍ରରେ ସହଯୋଗ ମିଳିବ। କନ୍ୟା ରାଶି ଅଷ୍ଟମ ବୃହସ୍ପତି, ସ୍ୱାସ୍ଥ୍ୟ କଷ୍ଟ, ଅପଦସ୍ଥ, ଦୁର୍ଘଟଣା, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ସ୍ୱାସ୍ଥ୍ୟଜନିତ କଷ୍ଟ। ତୁଳା ରାଶି ସପ୍ତମ ବୃହସ୍ପତି, ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ, ଆର୍ଥିକ ସ୍ଥିତିର ସୁଧାର, ସୁବର୍ଣ୍ଣ ଆଦି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ, ଯେଉଁଟାକି ଧନବର୍ଷା ଯୋଗ। ବିଛା ରାଶି ଷଷ୍ଠ ବୃହସ୍ପତି, ସ୍ୱାସ୍ଥ୍ୟ କଷ୍ଟ, ମାନସିକ ଅଶାନ୍ତି, ମୃତ୍ୟୁବତ ପୀଡ଼ା, ଅପମାନ, ଦୁଃଖ। ଧନୁରାଶି ଧନ ଜନ ଗୋପଲକ୍ଷ୍ମୀର ପସରା ନିଶ୍ଚିତ ଭାବରେ ମିଳିବ। ସନ୍ତାନ କ୍ଷେତ୍ରରେ ଶୁଭମୂଳ ମିଳିବ ଏବଂ ବହୁ ପ୍ରକାର ଶୁଭ କ୍ଷେତ୍ରରେ ସହଯୋଗ, ନିଶ୍ଚିତ ଶୁଭ କର୍ମରେ ମଧ୍ୟ ସହଯୋଗ ମିଳିବ। ମକର ରାଶି ଚତୁର୍ଥ ବୃହସ୍ପତି, ମନସ୍ତାପ, ଅଶାନ୍ତି। କୁମ୍ଭ ରାଶି ତୃତୀୟ ବୃହସ୍ପତି, ପାରିବାରିକ କଳହ, ଅଶାନ୍ତି, ଭାତୃବିବାଦ ଏବଂ ସ୍ୱଜନ ବିରୋଧ। ଆପଣଙ୍କର ମୀନ ରାଶି ବିବାହ ଆଦି ଶୁଭ ମଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ଧନ ଜନ ଗୋପଲକ୍ଷ୍ମୀର ଭରସା ନିଶ୍ଚିତ ଭାବରେ ପ୍ରସରା ମିଳିବ, ସହଯୋଗ ମିଳିବ ଏବଂ ଧନବର୍ଷା ଯୋଗ ରହୁଛି। ବିଶେଷ ଭାବରେ ସିଂହ ରାଶି, ତୁଳା ରାଶି, ଧନୁରାଶି ଏବଂ ମୀନ ରାଶି ପାଇଁ ବୃହସ୍ପତି ବହୁତ ଶୁଭ ଫଳ ପ୍ରଦାନ କରିବେ। ଏ ବର୍ଷର ଏ ସ୍ଥିତି, ବୃହସ୍ପତି ଚଳନର ସ୍ଥିତି ଏ ରାଶି ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ରାଶିଗତ ସ୍ଥିତି ଅନୁସାରେ ଫଳାଫଳ। ଆମେ ବିଚାର କରିବା ନକ୍ଷତ୍ରଗତ ଅନୁସାରେ ବୃହସ୍ପତି କେଉଁ ନକ୍ଷତ୍ର ପାଇଁ କେଉଁ ସ୍ଥିତିରେ ରହିଥିଲେ କି ପ୍ରକାର ଶୁଭ ଫଳ ପ୍ରଦାନ କରିବେ, ଆମେ ସେ ବିଷୟରେ ବିଚାର କରିବା। ଅଶ୍ୱିନୀ ନକ୍ଷତ୍ର ପାଇଁ ବୃହସ୍ପତି ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ସୁଧାର ଆସିବ, ମାନସିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, କୌଣସି ପ୍ରତିବନ୍ଧକ ସ୍ଥାନାନ୍ତରିତ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ, କର୍ମକ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଦ୍ୱିଜା ନକ୍ଷତ୍ର 2/1 ନକ୍ଷତ୍ର ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନସିକ ସ୍ଥିତିର ପରିବର୍ତ୍ତନ, କୌଣସି ସ୍ଥାନାନ୍ତରିତ କ୍ଷେତ୍ରରେ ଯଦି ପ୍ରତିବନ୍ଧକ ଥାଏ ତାହେଲେ ମଧ୍ୟ ଆପଣ ସହଯୋଗ ପାଇବେ। ସ୍ଥାନାନ୍ତରିତ ଯୋଗ ଜାଗାରେ ଆପଣ ସ୍ଥାନାନ୍ତରିତ ସହଯୋଗ ପାଇବେ। ଆପଣ କର୍ମକ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିବ, ବେପାର ବାଣିଜ୍ୟ ମଧ୍ୟ ଶୁଭ ଫଳ ପାଇବେ। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା କୃତିକା ନକ୍ଷତ୍ର ମେଷ ରାଶି 3/1 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସାମୟିକ ଦୁର୍ଘଟଣା, ସ୍ଥାନାନ୍ତରିତ ଯୋଗ, ପଥଭ୍ରଷ୍ଟ ହେବା ଯୋଗ, ଆର୍ଥିକ ସ୍ଥିତିର ଦୁର୍ବଳ, ମାନସିକ ଅଶାନ୍ତି, ଏପରିକି ବହୁ ପ୍ରକାର ମାନେ ଅଶାନ୍ତି ବା ମନସ୍ତାପ ନେଇ ଆପଣ ଗତି କରିବେ। ଏଥିପ୍ରତି ପ୍ରତିକାର ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବେ। ପ୍ରତିକାର ଆମେ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତିକାର ବତାଇଦେବି ଏବଂ ସେଇ ଅନୁସାରେ ଆପଣ ପ୍ରତିକାର ନିଶ୍ଚିତ ଭାବରେ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ବଢ଼ିଯିବ, ମୃତ୍ୟୁ ଟାଇପ୍ର ପୀଡ଼ା ନିଶ୍ଚିତ ଭାବରେ ସହ କରାଇବେ ଆଜ୍ଞା।
ଏବଂ ବହୁତ ପ୍ରକାର ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ପ୍ରତିବନ୍ଧକ, ପାରିବାରିକ ଆପଣଙ୍କର ଯେଉଁ ରହୁଛି ନିଚ ଲୋକ, ଆପଣଙ୍କର ଯେଉଁ ନିଜ ଲୋକ ଦ୍ୱାରା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ସେଥିପ୍ରତି ସଜାଗ ନିହାତି ରହିବା ଦରକାର। ଏହାପରେ ଆମେ ବିଚାର କରିବା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଶୁଭ କର୍ମ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ କର୍ମ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ଆପଣଙ୍କୁ ମିଳିଯିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 5/3 2 ମୃଗଶିରା ନକ୍ଷତ୍ର ବୃଷ ରାଶି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି ଏବଂ ମୃତ୍ୟୁ ଟାଇପ୍ର ପୀଡ଼ା ରହୁଛି। କୌଣସି ପ୍ରକାର ଶାରୀରିକ କଷ୍ଟ, କୌଣସି ଦୁର୍ଘଟଣା ଭୟ ବା କୌଣସି ପ୍ରକାର ଅପଦସ୍ଥ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କ ପାଇଁ ଏ କରିବେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଅଶୁଭ ଫଳ ପାଇବେ ଆଜ୍ଞା। ଏକାଦଶ ବୃହସ୍ପତି ହିସାବରେ ଆମେ ସିନା କହୁଛେ, କିନ୍ତୁ ଏ କ୍ଷେତ୍ରରେ ଆପଣ ବହୁତ ଅଶୁଭ ଫଳ ପ୍ରଦାନ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଆପଣଙ୍କର ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଏବଂ ଅପମାନ ଯୋଗ ରହୁଛି ଏବଂ ଶାରୀରିକ କଷ୍ଟ ମଧ୍ୟ ବଢ଼ିଯିବ। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ କରିବେ ବୃହସ୍ପତି। ଶୁଭ କାର୍ଯ୍ୟରେ ମଧ୍ୟ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବେ ଲାଗି ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆରାଧନା ନକ୍ଷତ୍ର ମିଥୁନ ରାଶି 6/3, ମଧ୍ୟମଦାୟକ ଶୁଭ ଫଳ ରହୁଛି ଆଜ୍ଞା। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ, କର୍ମକ୍ଷେତ୍ରରେ କିଛିଟା ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଆପଣଙ୍କର ପାରିବାରିକ ସ୍ଥିତିରେ ମଧ୍ୟ ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ରହି ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସାମୟିକ ଦୁର୍ଘଟଣା ବା କୌଣସି ମୃତ୍ୟୁ, ଶାରୀରିକ କଷ୍ଟ, କୌଣସି ପ୍ରକାର ଅଶାନ୍ତି ଏବଂ ଅପବ୍ୟୟ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଏବଂ ଇଚ୍ଛାତନ୍ତ୍ରରେ ବହୁ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଶାତୀତ ଫଳର ମଧ୍ୟ କିଛିଟା ବିଘ୍ନ ଘଟିବ। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। କୌଣସି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦେଖାଦେବ। ସେଥିପ୍ରତି ସଜାଗ ରହିବେ, ତାର ପ୍ରତିକାର ନିଶ୍ଚିତ ଭାବରେ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4 ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କର୍ମ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗୁଁ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଶୁଭ ଫଳ ପାଇବେ ଆଜ୍ଞା। ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର ନିଜ ଅଟକି ଯାଉଥିବା କର୍ମ ମଧ୍ୟ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ମଘା ନକ୍ଷତ୍ର ସିଂହ ରାଶି 10/5 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ବୃହସ୍ପତି ପୂରଣ କରିଦେବେ। ବିବାହ ଆଦି ଶୁଭ ମାଙ୍ଗଳିକ ଅଟକି ଯାଉଥିବା ବା ଅଟକିଥିବା ଯେଉଁ ପୌଢ଼ା ଝିଅ ବା ପୁଅ, ଏ କ୍ଷେତ୍ରରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସେମାନଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ନିଶ୍ଚିତ ଭାବରେ ମିଳିଯିବ, ଯେଉଁଟାକି ସୁବର୍ଣ୍ଣ ଅଳଙ୍କାର ଲାଭ ଯୋଗ ମଧ୍ୟ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସ୍ୱର୍ଣ୍ଣ ଅଳଙ୍କାର ଆଦି ଲାଭ ଯୋଗ ରହୁଛି ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 12/5 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା।
ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ପାରିବାରିକ ସମସ୍ୟା କ୍ଷେତ୍ରରେ ମଧ୍ୟ ସୃଷ୍ଟି, ପାରିବାରିକ ସମସ୍ୟା ବଢ଼ିଯିବ। ଆର୍ଥିକ ସ୍ଥିତି ଆପଣ ଦୁର୍ବଳ ହେଇଯିବ। ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। କୌଣସି ପ୍ରକାର ଗୁରୁ ଗୁରୁଜନଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ମାନେ ଅଭିଶିପ୍ତ ହେଲା ଭଳି ଯୋଗ ମଧ୍ୟ ରହୁଛି, ସେଥିପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ପାରିବାରିକ କଷ୍ଟ, ଆର୍ଥିକ ଦଣ୍ଡ, ତତ୍ସହିତ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ରହିବ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ସେଥିପ୍ରତି ପ୍ରତିକାର ନିହାତି କରଣୀୟ ହେବା ଉଚିତ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି 12/6 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଏକ ତ ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ମୃତ୍ୟୁ ଟାଇପ୍ର କଷ୍ଟ, ଯେଉଁଟାକି କୌଣସି ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା କୌଣସି ପ୍ରକାର ସମସ୍ୟା ନେଇ ଆପଣ ନିଶ୍ଚିତ ଭାବରେ ପ୍ରତିଘାତ ରହିବ। ମାନସିକ ଅଶାନ୍ତି ବଢ଼ିଯିବ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ଆର୍ଥିକ ସ୍ଥିତି ଦୁର୍ବଳ ରହିଯିବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ସହିବେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ହସ୍ତା ନକ୍ଷତ୍ର କନ୍ୟା ରାଶି 13/6 ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ଉନ୍ନତି ରହିବ, କିନ୍ତୁ ସାମୟିକ ଦୁର୍ଘଟଣା ବା ମନସ୍ତାପ ଟିକେ ବଢ଼ିଯିବ। କୌଣସି କର୍ମକ୍ଷେତ୍ରରେ ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ଛୋଟ ଛୋଟ କଥା ନେଇ ପ୍ରତିବନ୍ଧକ ବା ପ୍ରତିଘାତ ଆସିଯାଇପାରେ। ସେଥିପ୍ରତି ବୃହସ୍ପତିଙ୍କର ସ୍ଥିତି ଅନୁସାରେ ବହୁତ ଅଶୁଭ ଫଳ ମଧ୍ୟ ରହୁଛି। ତଥାପି ଆପଣ ଜଗି ରହି ଚଳିଲେ ଜାଗିଲା ଘରେ ଚୋର ପଶିପାରେ ନା, ସେଥିପ୍ରତି ଟିକେ ଜଗି ରହି ଚଳିଲେ ନିହାତି ଧୈର୍ଯ୍ୟ ସହିତ ମୁକାବିଲା କଲେ ନିଶ୍ଚିତ ଭାବରେ ଆପଣ ସହଯୋଗ ପାଇବେ। ଏଥିପ୍ରତି ପ୍ରତିକାର ମଧ୍ୟ କିଛିଟା କରିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସାମୟିକ ଦୁର୍ଘଟଣା, ଶାରୀରିକ କଷ୍ଟ, ମନସ୍ତାପ, ମାନେ ଅପବ୍ୟୟ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ। ଦ୍ୱିତୀୟରେ ଚୋର ବା କୌଣସି ନୀଚ ଲୋକଙ୍କ ଦ୍ୱାରା ମଧ୍ୟ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏଥିପ୍ରତି ପ୍ରତିକାର ନିହାତି କରଣୀୟ କରିବା ଉଚିତ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଆପଣଙ୍କର ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ ଟିକେ ରହିବ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ଦୁର୍ଘଟଣା ମାନେ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ। କୌଣସି ମାନେ ନୀଚ ଲୋକଙ୍କ ଦ୍ୱାରା ଅପବ୍ୟୟ, ଅଶାନ୍ତି ଏବଂ ଚୋର ତସ୍କରଙ୍କ ଦ୍ୱାରା କିଛିଟା ଅପବ୍ୟୟ, ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ। ପାରିବାରିକ ବିଚ୍ଛେଦ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ଏବଂ ପ୍ରତିକାର କରିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଅଟକି ଯାଇଥିବା କାମ ମଧ୍ୟ ଆପଣ ସୁଧାର ଆସିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କୌଣସି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସ୍ୱର୍ଣ୍ଣ ଅଳଙ୍କାର ଆଦି ଲାଭ ଯୋଗ ରହୁଛି ଆଜ୍ଞା। ଏଥିପ୍ରତି ଆପଣଙ୍କ ପ୍ରତିକାର କୌଣସି ଆବଶ୍ୟକ ନାହିଁ। ଏ ମାସର ସ୍ଥିତି, ଏ ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଶାଖା ନକ୍ଷତ୍ର ତୁଳା ରାଶି ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ମାନେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବେ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ରହିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ପାରିବାରିକ ସଙ୍କଟ ବଢ଼ିଯିବ। ଅନ୍ୟ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରତିଦ୍ୱନ୍ଦ୍ୱୀ ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହୋଇ ପାରିବାରିକ କଳହଟା ମଧ୍ୟ ବଢ଼ିଯିବ ଏବଂ ବେପାର ବାଣିଜ୍ୟରେ ବହୁତ ହାନି ସହିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଯୋଗ ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ, ପ୍ରତିକାର ନିହାତି କରିବା ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। ବିଛା ରାଶି ବିଶାଖା ନକ୍ଷତ୍ର ବିଛା ରାଶି 16/8 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କୌଣସି ଲୋନ୍ ବା କୌଣସି ଆପଣଙ୍କର ଯଦି କୌଣସି ଋଣକର୍ତ୍ତା ବା କୌଣସି ଧାର ଉଧାର କରୁଥାନ୍ତି ତାହେଲେ ମଧ୍ୟ ସେଥିରେ କିଛିଟା ପ୍ରତିବନ୍ଧକ ରହିବ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ, ମାନସିକ ଅଶାନ୍ତି ମଧ୍ୟ ବଢ଼ିଯିବ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣ କିଛିଟା ସହଯୋଗ ପାଇବେ। ଏହା ପାଇଁ ପ୍ରତିକାର ନିହାତି କରିବା ଆବଶ୍ୟକ ହେଉଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ବନ୍ଧୁ ସହଯୋଗ, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ଉନ୍ନତି ଦେବେ ଏବଂ ବିଶେଷ ଭାବରେ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ, ଆର୍ଥିକ ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ପାରିବାରିକ ସମସ୍ୟା କ୍ଷେତ୍ରରେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ଉନ୍ନତି, ପଦୋନ୍ନତି ଲାଭ ଯୋଗ ମଧ୍ୟ ରହିଛି। ବେପାରରେ ମଧ୍ୟ କିଛିଟା ଲାଭ ଯୋଗ ରହିବ, ଯାହାକି ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ଉନ୍ନତି ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ସ୍ୱାସ୍ଥ୍ୟର ପରିବର୍ତ୍ତନ ରହିବ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସହଯୋଗ ପାଇବେ, ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କିଛିଟା ସହଯୋଗ ପାଇବେ ଏବଂ ପାରିବାରିକ ସ୍ଥିତି କ୍ଷେତ୍ରରେ କିଛିଟା ଶୁଭଯୋଗ ମଧ୍ୟ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀର ପସରା, କର୍ମକ୍ଷେତ୍ରରେ ଉନ୍ନତି, ବେପାର କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହୁଛି। ବିଦେଶ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ ଭୂ ସମ୍ପତ୍ତି ସହ ରତ୍ନ ଭୂଷଣ ଆଦି ଯୋଗ ମଧ୍ୟ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ସନ୍ତାନ ସନ୍ତ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛନ୍ତି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ, ସନ୍ତାନ ସହିତ ନେଇ ଆପଣ ଚିନ୍ତିତ ରହିବେ, କୌଣସି ସନ୍ତାନ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ, ମାନସିକ ଅଶାନ୍ତି ବଢ଼ିଯିବ, ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କୁ ଦୁର୍ବଳ କରିଦେବ, କୌଣସି ଶୁଭ କର୍ମରେ ମଧ୍ୟ ଆପଣ ଭାଟା ବଢ଼ିଯିବ, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ, ନ କହୁଥିବା ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ପଦେ କହିବେ। ତେଣୁ ବର୍ତ୍ତମାନ ସ୍ଥିତି ଅନୁସାରେ ଏ ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି 21/10 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ, ବନ୍ଧୁ ବିରୋଧ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କର ଟିକେ ବହୁମାତ୍ରାରେ ବଢ଼ିଯିବ, ସାମୟିକ ଦୁର୍ଘଟଣା, କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ, ବହୁ ବେପାର ବାଣିଜ୍ୟରେ ମଧ୍ୟ ଆପଣ ଏତେଟା ଶୁଭ ଲାଭ ଯୋଗ ରହୁନି ଏବଂ ମନସ୍ତାପ ଟିକେ ବଢ଼ିଯିବ, ଅଶାନ୍ତି ଟିକେ ବାତାବରଣଟି ନେଇ ଗତି କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 22/10 ଶ୍ରବଣା ନକ୍ଷତ୍ର ମକର ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ, ନିଜର ମାନେ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ, ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, ମଧ୍ୟମରୁ ବହୁତ ଶୁଭ ଫଳ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ମାନେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ମାତୃପକ୍ଷ ମା ପକ୍ଷରେ ମଧ୍ୟ କିଛିଟା ପୀଡ଼ା ରହିବ, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିବନ୍ଧକ ରହୁଛି, ଚାକିରିରେ ମଧ୍ୟ ପଦୋନ୍ନତି ଏ ଜାଗାରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ। ଆଉ ବହୁ ଦିନର ଆଶା ଆକାଂକ୍ଷା ନେଇ ପ୍ରତିଘାତ ସୃଷ୍ଟି, ଯେଉଁ ଆଶା ଶୁଭ କାମନା ରଖିଥିବେ ସେଥିରେ ମଧ୍ୟ ପ୍ରତିଘାତ ଆସିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଯୋଗ ରହୁଛି, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଏକ ତ ଭାତୃବିବାଦ, ସ୍ୱଜନ ବିରୋଧ, ଅପବ୍ୟୟ, ମନସ୍ତାପ, ଶାରୀରିକ କଷ୍ଟ ଏବଂ ମାନସିକ ଅଶାନ୍ତି ଏବଂ ସବୁ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ, ସେଥିପ୍ରତି ପ୍ରତିକାର ନିହାତି ଆବଶ୍ୟକ ପଡ଼ୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ବହୁତ ଶୁଭ ଫଳ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ, ଭାତୃ ସହଯୋଗ, ବନ୍ଧୁ ସହଯୋଗ ପାଇବେ, ମଧ୍ୟମରୁ ବହୁତ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଉନ୍ନତି ଯୋଗ ନିଶ୍ଚିତ ରହିବ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ ଏବଂ ଲାଭ ଯୋଗ ନିଶ୍ଚିତ ରହିବ ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। ବିଦେଶୀ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ, କିନ୍ତୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ, ଅଶାନ୍ତି ଏବଂ ଶାରୀରିକ କଷ୍ଟ, ଆପଣଙ୍କର ଭାତୃବିବାଦ, ସ୍ୱଜନ ବିରୋଧ, ବହୁ ସମ୍ପତ୍ତି ନେଇ ଝମିଲା ଏବଂ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ, ପ୍ରତିକାର ନିହାତି କରଣୀୟ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଏମିତି ଜାତକ ହିସାବରେ ଆମେ ତ ସ୍ତୁତ ମତ ଅନୁସାରେ କହିଥିଲେ ଦ୍ୱିତୀୟ ବୃହସ୍ପତି ବହୁତ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ପୂର୍ବ ଭାଦ୍ରପଦ ନକ୍ଷତ୍ର 25/11 ନକ୍ଷତ୍ର ପାଇଁ ଅର୍ଥହାନି, ମାନ ସମ୍ମାନ ହାନି, ପାରିବାରିକ କଷ୍ଟ, ମାନେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଏବଂ ଆର୍ଥିକ ତ୍ରୁଟି ବହୁ ମାତ୍ରାରେ ଦେଖାଦେବ। ସେଥିପ୍ରତି ପ୍ରତିକାର କରିବା ନିହାତି ଆବଶ୍ୟକ। ଏହାପରେ ଦର୍ଶକ ବନ୍ଧୁ ଆମେ ବିଚାର କରିବା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ନିଶ୍ଚିତ ଭାବରେ ଆସିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଚାକିରିରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଏଇ ଯେଉଁ ସ୍ଥିତି ରହୁଛି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସ୍ୱର୍ଣ୍ଣ, ରତ୍ନ ଅଳଙ୍କାର ଆଦି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ରେବତୀ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ନିଶ୍ଚିତ ଭାବରେ ହେବ। ଆର୍ଥିକ ସ୍ଥିତିର ସୁଧାର ନିଶ୍ଚିତ ଭାବରେ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଏବଂ ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ ପାଇବେ। ବିବାହ ଆଦି କ୍ଷେତ୍ରରେ ଯଦି ଅଟକି ଯାଉଥାଏ ତାହେଲେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିର ବହୁତ ସୁଧାର ଆସିବ ଆଜ୍ଞା। ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଦର୍ଶକ ବନ୍ଧୁ, ଆମେ ବୃହସ୍ପତିଙ୍କର ଅଶୁଭତ୍ୱକୁ ନିରାକରଣ କରିବା ପାଇଁ ଗୋଟିଏ ସରଳ ଉପାୟ ମୁଁ ଆପଣଙ୍କୁ ବତାଉଛି। ପ୍ରତ୍ୟେକ ନମ୍ବର 1, ପ୍ରଥମ ହେଉଛି ନମ୍ବର 1ରେ ରଖୁଛି ମୁଁ ଆପଣଙ୍କର ସବୁବେଳେ ଗୋଟେ ହଳଦିଆ ବସ୍ତ୍ର ବା ହଳଦିଆ ରୁମାଲ ଗୋଟିଏ ସବୁବେଳେ ପକେଟରେ ରଖନ୍ତୁ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ଏଇ ଯେଉଁ ବୃହସ୍ପତିଙ୍କର ତ୍ରୁଟି ପାଇଁ ମୁଁ ତ କହିବି ନିଶ୍ଚିତ ଭାବରେ ଏହାପରେ ଆମେ ପ୍ରତ୍ୟେକ ଗ୍ରହର ଯେଉଁ ଛୋଟ ତୁଟୁକା ନିରାକରଣ ଯେଉଁଟା ରହୁଛି ଆପଣ ଲାଲ କିତାବ ହିସାବରେ ଆପଣ କେତେଟା ଟୁକୁରା କହୁଛି, ସେଇ ଅନୁସାରେ ଆପଣ ଟିକେ ମାନିକି ଚଳିବାଟା ନିହାତି ଆବଶ୍ୟକ। ପ୍ରତ୍ୟହ ମିନିମମ୍ 7 21 ଦିନ ହେଉ ବା ଆପଣଙ୍କର 36 ଦିନ ହେଉ, ଗଣି ଗଣି 7 ମୁଠା କିମ୍ବା 9 ମୁଠା ଚଣା ଡାଲି ହଳଦିଆ କପଡ଼ାରେ ବାନ୍ଧିବେ। ତାକୁ ନିଜର ମୁଣ୍ଡ ପାଖରେ ଛୁଇଁ ନିଜ ମୁଣ୍ଡ ପାଖରେ ତକିଆ ପାଖରେ ରଖନ୍ତୁ। ତାପରଦିନ ସକାଳୁ ନେଇ ସେଇ ଚଣା ଡାଲିଟିକୁ ନେଇ ଜଳଧାରାରେ ବହି ଯାଉଥିବା ପାଣି, ନଦୀ କିମ୍ବା ଝରଣା କିମ୍ବା ସମୁଦ୍ରରେ ନେଇ ଭସାନ୍ତୁ। ଏଇଭଳି 21 ଦିନ କରନ୍ତୁ କିମ୍ବା 36 ଦିନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଟିକେ ନିଷ୍ଠାପର ରହିବେ। ଆମିଷ, ପିଆଜ ରସୁଣ ଟିକେ ଖାଇବେନି। ଏଇଟା କେବଳ ଗୋଟେ ବ୍ରତ। ତେଣୁ ଯେମିତି ଆମେ ବ୍ରତ ରଖୁଛେ, 21 ଦିନ ରଖନ୍ତୁ ବା 36 ଦିନ ରଖନ୍ତୁ, ପ୍ରତିଦିନ ରାତିରେ 7 ମୁଠା ହେଉ ବା 9 ମୁଠା ହେଉ ବା 5 ମୁଠା ହେଉ, ଆପଣଙ୍କର ଚଣା ଡାଲି ଗୋଟେ ହଳଦିଆ କପଡ଼ାରେ ବାନ୍ଧିବେ। ବାନ୍ଧିକି ତାକୁ ନିଜ ତକିଆ ପାଖରେ, ମୁଣ୍ଡ ପାଖରେ ଟିକେ ରଖନ୍ତୁ। ସକାଳୁ ଉଠି, ହଁ, ତା ସହିତ ଆପଣ ତମ୍ବା ଯେଉଁ ଇଏ ଆପଣଙ୍କର କଣା ତମ୍ବା ପଇସା ହେଉ ବା ତମ୍ବା ଟୁକୁଡ଼ା ଟିକେ ହେଉ, ତାକୁ ତା ଭିତରେ ରଖିବେ। ରଖିକି ତାକୁ ନେଇ ଜଳଧାରାରେ ଭସାନ୍ତୁ।
ଚଳନ୍ତି ଯାଉଥିବା ପାଣିରେ ଭସେଇବେ, ହାତରୁ ଯେମିତି ଭାସି ଯାଉଥିବ, ଏଇ ଟାଇପ୍ର କରିବେ। ମିନିମମ୍ 21 ଦିନ କରନ୍ତୁ କିମ୍ବା ଆପଣଙ୍କର 36 ଦିନ କରନ୍ତୁ। ବୃହସ୍ପତିଙ୍କର ଯେଉଁ କଷ୍ଟ ରହୁଛି ଏଥିରେ ନିଶ୍ଚିତ ଭାବରେ ଲାଘବ ହେବ। ତା ସହିତ ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ ବତାଇ ଦେଉଛି। ହଳଦିଆ କପଡ଼ା, ସୁବର୍ଣ୍ଣ ଆପଣ ଯେଉଁ ସୁନା ଖଣ୍ଡେ, ସୁନା ଟୁକରା ଖଣ୍ଡେ 2 ଖଣ୍ଡ କରିବେ। ତା ସହିତ ଆପଣଙ୍କର ହଳଦିଆ ଯେଉଁ କପଡ଼ାରେ ତାକୁ ରଖିବେ। ତାକୁ ଗୁରୁବାର ଦିନ କ'ଣ କରିବେ ନା ତାକୁ ନେଇ ଜଳଧାରରେ ଗୋଟିଏ ଟୁକୁଡ଼ା ଆପଣଙ୍କର ଜଳଧାରାରେ ଭସାଇବେ, ଆଉ ଗୋଟିଏ ଟୁକୁଡ଼ା ଆପଣ ପାଖରେ ସବୁବେଳେ ରଖିବେ। ହଳଦିଆ କପଡ଼ା ଗୋଡ଼େଇ ଆପଣ ପକେଟରେ ହେଉ ବା ପର୍ସରେ ହେଉ, ଯାହାହେଲେ ବି ଘରୁ ବାହାରିବା ପୂର୍ବରୁ ଆପଣ ଶରୀର ପାଖରେ ନିହାତି ରହିବା ଦରକାର। ଏଇଟା ନିହାତି କରିବେ। ଯଦି ସେ ଟୁକୁଡ଼ା କୌଣସି କାରଣରୁ ହଜିଗଲା, ତାହେଲେ ଆଉ ଟିକେ ଟୁକୁଡ଼ା ଆଣି ଆପଣ ରଖିବେ, ତାକୁ ଜଳରେ ଭସାଇବା କୌଣସି ଆବଶ୍ୟକ ନାହିଁ। ଏ ହେଲା ଆପଣଙ୍କର ବୃହସ୍ପତିଙ୍କର ଯେଉଁ ତ୍ରୁଟି ରହୁ, ବୃହସ୍ପତିଙ୍କର ଯେଉଁ ଦୋଷ ରହୁଛି ଏବଂ ବୃହସ୍ପତିଙ୍କ ଦ୍ୱାରା ଯେଉଁ କଷ୍ଟ ଆମେ ପାଉଛନ୍ତି, ତାଙ୍କର ନିଚତ୍ୱ ବା ନିଚ ଯେଉଁ ପ୍ରଭାବ ରହୁଛି, ତେଣୁ ତାକୁ ସୁଧାରିବା ପାଇଁ ଇଏ ହେଲା ଆପଣଙ୍କର ଗୋଟିଏ ମେନ୍ ଜିନିଷ। ଆଉ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ଯେଉଁ ଇଷ୍ଟମନ୍ତ୍ର ରହୁଛି, ବିଶେଷ ଭାବରେ ଗାୟତ୍ରୀ ମନ୍ତ୍ର ଯଦି ପାରୁଛନ୍ତି ବା ସୂର୍ଯ୍ୟନାରାୟଣଙ୍କର ପୂଜା ସହିତ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ସକାଳ 108, ସନ୍ଧ୍ୟାବେଳ 108 କରିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା 9 ଥର ବା 21, ଆପଣଙ୍କର 21 ଥର ହେଉ ବା 54 ଥର ହେଉ, ଯାହାହେଲେ ବି ଯେତିକି ଯଥା ସମ୍ଭବ ଆପଣ ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ ବୃହସ୍ପତି ଚଳନ ଯେଉଁ ଦୋଷ ରହୁଛି, ବୃହସ୍ପତିଙ୍କର ଯେଉଁ ନିଚତ୍ୱ ବା ବୃହସ୍ପତି ଯେଉଁ ନିଚଗତ ହେଉଛନ୍ତି, ତା କ୍ଷେତ୍ରରେ ଯେଉଁ ପ୍ରକାର ଦୋଷ ରହୁଛି, ସେ ଦୋଷ ନିଶ୍ଚିତ ଭାବରେ ଆପଣଙ୍କ ଲାଘବ ହେବ। ଆଉ ବିଶେଷ ଭାବରେ ଆପଣ ସବୁବେଳେ ଚିନ୍ତା କରନ୍ତୁ, ଛୋଟ ପିଲାମାନଙ୍କୁ ଯଦି, ଅଜ୍ଞାନ ପିଲାମାନଙ୍କୁ ଯଦି, ବାହାରେ ବୁଲୁଥିବା ଅଜ୍ଞାନ ପିଲାମାନଙ୍କୁ ଯଦି ସବୁବେଳେ ମିଷ୍ଟାନ୍ନ ଆପଣ ଭୋଜନ ଦିଅନ୍ତି ବା ଗୁରୁଙ୍କର ଆଶୀର୍ବାଦ ନିଅନ୍ତି, ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସନ୍ତୁଷ୍ଟ ହେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, ତଥାପି ଆପଣଙ୍କର ଏଇ ଯେଉଁ ଚଳନର ସ୍ଥିତି ରହୁଛି, ଆପଣଙ୍କର ଯଦି ଜାତକର ବ୍ୟକ୍ତିଗତ ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣଙ୍କର ଜନ୍ମଜାତକ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ତା ସହିତ ନିଜେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଦେବେ। ଆଉ ଯଦି କୌଣସି ବିଶେଷ ଭାବରେ ଜାଣିବାକୁ ଚାହୁଁଛନ୍ତି, ସାଧାରଣତଃ ଦେଖନ୍ତୁ ଜାତକ ପ୍ରାୟ ଜନ୍ମ ସମୟ ଗୁଡ଼ିକ ଭୁଲ ରହୁଛି ଆଜ୍ଞା, ସେଥିପ୍ରତି ହସ୍ତରେଖା, କପାଳ ରେଖା ନିହାତି ଆବଶ୍ୟକ। ତେଣୁ ବ୍ୟକ୍ତିଗତ ଯଦି କୌଣସି ଜାଣିବାକୁ ଚାହୁଁଥାନ୍ତି, ନିଜେ ଉପସ୍ଥିତ ରହିବା ନିହାତି ଆବଶ୍ୟକ। କାରଣ ଏ ସଂସ୍ଥାର ପ୍ରଥମ ଜିନିଷ ହେଲା ମେଡ଼ିକାଲ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ପ୍ରଥମ ପ୍ରୟାସ ରହିଲା ଏଠି ଗ୍ରହ ଶାନ୍ତି କିମ୍ବା ଭାଗ୍ୟ ବଦଳାଇବାର କୌଣସି ପ୍ରକାର ପ୍ରଶ୍ନ ବା ଉତ୍ତର ଦେଇପାରୁନଥାଉ। କେବଳ ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ଦରକାର, ମାନସିକ ସ୍ଥିତିର ପରିବର୍ତ୍ତନ ହେବା ଦରକାର, ଆପଣ ଜୀବନ ସୁରକ୍ଷା ମିଳିବା ଦରକାର, ବାସ୍ତୁ ସ୍ଥିତି ଅନୁସାରେ ଆପଣଙ୍କ ସପରିବାର ଶାନ୍ତିରେ ରହିବା ଦରକାର, କୌଣସି ପ୍ରକାର ଅଶାନ୍ତିର ବାତାବରଣ ଯେମିତି ନ ଆସୁ, ରୋଗ ଶୋକ ଯେଉଁ ପ୍ରକାର ପ୍ରତିବନ୍ଧକ ବାସ୍ତୁଶାସ୍ତ୍ର ଦ୍ୱାରା ଘଟୁଛି, ବାସ୍ତୁ ଦୋଷ ଦ୍ୱାରା ଯେଉଁ ପ୍ରକାର ସମସ୍ୟା ରହୁଛି, ତା'ର ମଧ୍ୟ ସମାଧାନ ନିରାକରଣ ମଧ୍ୟ ଆମେ 90 ଦିନରୁ 180 ଦିନ ଭିତରେ ଗ୍ୟାରେଣ୍ଟିର ସହିତ ମୁଁ ପ୍ରୟାସ ଆମେ ଜାରି ରଖିଛୁ ଏବଂ ସୁରକ୍ଷା ମଧ୍ୟ ଦେଇ ଚାଲିଛୁ। ତେଣୁ ବ୍ୟକ୍ତିଗତ ଜାଣିବାକୁ ଚାହୁଁଥିଲେ ଆପଣ ଉପସ୍ଥିତ ସହ ରହି ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ। କିନ୍ତୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଏଠି ଆପଣଙ୍କର କୌଣସି ପ୍ରକାର ଗ୍ରହ ଶାନ୍ତି ବିଷୟରେ ଆଲୋଚନା କରାଯାଏନି କି ଗ୍ରହ ଶାନ୍ତି ଆମେ କରିପାରୁନା କି କାହାର ଭାଗ୍ୟ ଆମେ ବଦଳାଇ ପାରିବୁନି। କପାଳକୁ ଲିଖନ କାଟିବାର କ୍ଷମତା ଆମ ହାତରେ ନାହିଁ ଆଜ୍ଞା। ଜ୍ୟୋତିଷର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ ହେଲା ସତର୍କ। ଆମେ କେବଳ ସତର୍କତା କରିବୁ, କିନ୍ତୁ ସତର୍କ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ଆପଣଙ୍କ ମାନସିକ ସ୍ଥିତି କେମିତି ଠିକ୍ ରହିବ, ଆପଣ ଜୀବନ ସୁରକ୍ଷା କେମିତି ପାଇବେ, ତାରି ଉପରେ ଆମର ପ୍ରୟାସ ଜାରି ରହିଛି, ଜାରି ରହିବ ମଧ୍ୟ। ତେଣୁ ଆପଣ ଆମ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ ଆଉ ଆମ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୂଳରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି କୌଣସି ପ୍ରକାର ତ୍ରୁଟି ଥାଏ ବା ଯଦି କୌଣସି ପ୍ରକାର ମତାମତ ଆପଣ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଆମ ସହିତ ଯୋଗାଯୋଗ ରଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ପୁଣି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।